କଥା କ'ଣ କହିଲ ଖୁଡ଼ି, ତମର ତ କୌଣସି ଦିନ କମ୍ପାନୀ ମ୍ୟାଟରରେ ଏତେ ଇଣ୍ଟରେଷ୍ଟ ନଥିଲା। ହଁ, ତମେ ତ ସବୁବେଳେ ତମର ସଂସାର, ତମର ବନ୍ଧୁବାନ୍ଧବ, କିଟି ପାର୍ଟି, ତମର ସୋସାଇଟି ଏଇସବୁ ନେଇ ବ୍ୟସ୍ତ ଥାଅ, କିନ୍ତୁ ହଠାତ୍ କମ୍ପାନୀ କଥାରେ ତମେ ଏତେ ମୁଣ୍ଡ ଖେଳଉଛ କାହିଁକି?
କାରଣ ମୋର ପ୍ରବଳ ପ୍ରତିପକ୍ଷ ତୋର କକେଇଙ୍କର ସେଇ ପ୍ରାକ୍ତନ ସ୍ତ୍ରୀ, ମୃତା ଗାୟିକା ସେଇ ଉର୍ମିଳା ମହାନ୍ତି ଆଉ ତାର ସନ୍ତାନ। ସିଏ ମୋ ସାମ୍ନାରେ ପାଚେରୀ ହେଇ ଠିଆ ହେଇଛି, ଆମ ପରିବାରଟାକୁ ଭାଗ କରିଦଉଛି। ଗୋଟେ ପଟରେ ମୁଁ ଉତ୍ସବ ମେହେନ୍ଦି, ଆଉ ଅନ୍ୟ ପଟରେ ରାଜନାଥ ତୁ।
ନା, କୌଣସି କୋଉଠି ପାଚେରୀ ନାହିଁ। ତମେ ମତେ ଭୁଲ ବୁଝିଛ।
ମୁଁ ତମକୁ ଟିକେ ବି ଭୁଲ ବୁଝୁନି ରାଜନାଥ। ମୁଁ ତମ ଆଖିରେ ସ୍ୱୟମ୍ଭୁ ପ୍ରତି ଯୋଉ ସ୍ନେହ ଦେଖିଛି, ଯୋଉ ପିତାର ସ୍ନେହ ଦେଖିଛି, ସେଇଟା ମୋ ଉତ୍ସବ ପ୍ରତି କୋଉ ଦିନ ବି ଦେଖିନି, ବୁଝିପାରିଲ? ହଁ କୌଶିକୀ, ହଁ କହ, ମତେ ସତ କଥାଟା କହ, ତୁ ବାହା ହଉଛୁ ନା ହଉନୁ? ତୁ ଯାଉଛୁ ଏଠୁ ନା ନାଇଁ ଯାଉନୁ?
ତମେ ମତେ ତଡ଼ି ଦେଇ ପାରିଲେ ବଞ୍ଚିପାରିବ, ସେଇଆ ତ? ତେବେ ଗୋଟିଏ କଥା ଭଲ କରି କାନ ଖୋଲି ଶୁଣି ରଖ ଖୁଡ଼ି, ମୁଁ ଯୋଉଠି ବି ରହିବି ସମସ୍ତଙ୍କ ଉପରେ ହିଁ ରହିବି। Don't worry. ଏଇ ତ ଉତ୍ସବ, ତମେମାନେ କୋଉଠି ଥିଲ କହିଲ? ଘରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଲା, ଗୀତ ନାଚ ହେଲା, ହସ ଖୁସି ହେଲା, ତମେମାନେ କୋଉଠି ଥିଲ?
ବଡ଼ବାପା, ମେହେନ୍ଦୀଙ୍କ ପରିବାରରେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ?
ଆମ ଘରର ଜଣେ ଆତ୍ମୀୟ ମରିଯାଇଛନ୍ତି।
ଏ ମା, କ'ଣ କହୁଛୁ?
ହଁ।
କିଏ?
ଆମ ଘରର ଜୁଆଇଁ, ମୋ ପିଇସିଙ୍କ ସ୍ୱାମୀ ଦୀପରଞ୍ଜନ ବିଶ୍ୱାଳ।
ମ୍ୟାଡ଼ାମ, ସାର୍, ଇଏ
ନୁରି ନାୟକ।
ବାह, ଇଣ୍ଟରେଷ୍ଟିଂ ନେମ୍।
ଏଇଟା ଗୋଟେ ଉର୍ଦ୍ଦୁ ଶବ୍ଦ। ମୋ ବାପାଙ୍କର ଜଣେ ମୁସଲିମ ସାୟର ସାଙ୍ଗ ଥିଲେ, ସିଏ ମୋ ନାଁଟା ଦେଇଥିଲେ।
ନୁରି ନାୟକ। ନାୟକ କହିଲେ ଆପଣ ଠିକ୍ କୋଉ ଅଞ୍ଚଳର?
ଦେଖନ୍ତୁ, ମୋର ସରନେମ୍ କି ମୋର ଟାଇଟେଲ୍ ନେଇ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୁଁ ମୋ ସରନେମ୍ କ୍ୟାରି ବି କରେନି। ସେଇଟା ମୋ ପାଇଁ ପୁରୁଣା ହେଇଯାଇଛି। ମୋତେ ସମସ୍ତେ ନୁରି ବୋଲି ଜାଣନ୍ତି, ଆପଣ ବି ମୋତେ ନୁରି ବୋଲି ଡାକିପାରିବେ।
ଇଣ୍ଟରେଷ୍ଟିଂ।
ହଁ, ମୁଁ ଅତୀତ ଆଡ଼କୁ ଦେଖିବାକୁ ଚାହେଁନି, ମୁଁ ଆଗକୁ ଆଗେଇବାକୁ ଚାହେଁ।
ଠିକ୍ ତାହେଲେ କେତେ ଆଗକୁ?
ଯେତେ ଆଗକୁ ଯାଇ ହବ।
ତେବେ ଆପଣ ତ ଯୁଆଡ଼େ ଯାଉଥିଲେ ତା ସାମ୍ନାରେ ଆଉ କିଛି ବି ନଥିଲା।
ଆପଣ ଠିକ୍ କ'ଣ କହିବାକୁ ଚାହାନ୍ତି?
ନା, ମୁଁ କହିବାକୁ ଚାହୁଁଛି ଯେ ଆପଣ ସମୁଦ୍ରରେ ସ୍ନାନ କରିବାକୁ ଯାଇଥିଲେ। ସମୁଦ୍ରର ଏଇ ପାରିରେ ସ୍ଥାନ ଅଛି, ସେଇ ପାରିରେ ସାମ୍ନାରେ ତ କିଛି ବି ନଥିଲା।
ଆପଣ କ'ଣ ମଜା କରୁଛନ୍ତି ମୋ ସାଙ୍ଗରେ?
ନା ନା, ମଜା ଜମା କରୁନି। ମୁଁ କହୁଛି ଯେ ଆପଣ ଦୀପରଞ୍ଜନ ବାବୁଙ୍କ ସହିତ ସମୁଦ୍ରରେ ଜଳ କ୍ରୀଡ଼ା କରିବାକୁ ଯାଇଥିଲେ।
Listen, mind your language.
ଆଚ୍ଛା, ଓକେ, ଜଳ କ୍ରୀଡ଼ାଟାକୁ ବାଦ ଦେଇଦବା। ସ୍ନାନ କରିବାକୁ ଯାଇଥିଲେ ତ? ତେବେ ସେଇ ସମୟରେ ଠିକ କଣ ହେଇଥିଲା?
ସେ ସମୟରେ ଠିକ୍ କ'ଣ ହେଇଥିଲା ମୁଁ ଜାଣିନି। ହଠାତ୍ ମୁଁ ଅନୁଭବ କଲି କେହି ମୋ ପିଠି ପଟରୁ କେହି ଗୋଟେ କେହି ଆଘାତ କଲା ଆଉ ମୁଁ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲି। ତାପରେ କ'ଣ ଘଟିଛି କ'ଣ ଘଟିନି ମୁଁ କିଛି ଜାଣିନି। ମୋର ଯେତେବେଳେ ସେନ୍ସ ଫେରିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି।
ସିଂହ ମହାଶୟ।
କୁହନ୍ତୁ ମ୍ୟାଡ଼ାମ।
କୋଉଠି ଫ୍ରାକ୍ଚର ହେଇଛି?
ନାଇଁ।
ଅପରେସନ?
ନାଇଁ, ସେଟା ବି ହେଇନି ମ୍ୟାଡ଼ାମ।
ଆଚ୍ଛା, ତାହେଲେ ସେ ଅଚେତ ହେଲେ କେମିତି?
ମ୍ୟାଡ଼ାମ, ତାଙ୍କ ପିଠିରେ ଗୋଟେ ଭାରି ଜିନିଷଟେ ବାଜିଥିଲା, ତାପରେ ସେ ଚେତା ହରେଇ ବସିଲେ। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ବଡ଼ ସେମିତି କିଛି କ୍ଷତି ହେଇନି। ଆଉ ସ୍କାନ୍ ତ କରାଯାଇଛି, ସ୍କାନ୍ ରିପୋର୍ଟ ଆସିଲେ ତାପରେ ଜଣାପଡ଼ିବ।
ମତେ ଲାଗୁଛି ସିଟି ସ୍କାନ୍ ରିପୋର୍ଟରେ କିଛି ବି ଆସିବନି। ପୃଥିବୀରେ ଏମିତି କୌଣସି ସିଟି ସ୍କାନ୍ ମେସିନ୍ ନାହିଁ ଯେଉଁଥିରେ ତାଙ୍କର ମସ୍ତିଷ୍କର ପ୍ରତିଛବିଟା ଧରା ପଡ଼ିଯିବ।
କାହିଁକି ମ୍ୟାଡ଼ାମ?
କାରଣ ବହୁତ ଜଟିଳ।
ଆପଣ କ'ଣ ଡକ୍ଟର?
ନା, ଡାକ୍ତର ନୁହେଁ। ତେବେ ଆପଣଙ୍କର ଚେହେରା ଦେଖିଲେ ଯାହା ମନେ ହେଉଛି ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସେଟା ବୁଝିବା ପାଇଁ ଜାଣିଛନ୍ତି ତ, ଡାକ୍ତରୀ ପାଠ ପଢ଼ିବା କିଛି ଦରକାର ନାହିଁ, ଦରକାର ସିକ୍ସ ସେନ୍ସର। ଏବଂ ଆପଣଙ୍କୁ ଦେଖିଲେ ବୁଝା ପଡ଼ିଯାଉଛି ଆପଣ ପୁରାପୁରି ଠିକ୍ ଅଛନ୍ତି।
ଠିକ୍ ଅଛି ମାନେ? ହଁ, ଠିକ୍ ମାନେ କ'ଣ? ଆପଣ ଜାଣିଛନ୍ତି ମୋର ଏଇ ମୁହୂର୍ତ୍ତରେ ମୋ ସ୍ପାଇନରେ ଯୋଉ କଷ୍ଟଟା ହେଉଛି, ସେଇଟା ମୋତେ କେତେ କଷ୍ଟ ଦେଉଛି, କେତେ କଷ୍ଟ ହେଉଛି ମୋତେ। ମୋତେ ଲାଗୁଛି ମୋର ପୁରା ବ୍ୟାକ୍ ସାଇଡ୍ଟା ପାରାଲାଇଜ୍ଡ। ଆପଣ କହୁଛନ୍ତି ଭଲ ଅଛି? କଷ୍ଟ ହେଉଛି ମୋତେ, ଭୀଷଣ କଷ୍ଟ ହେଉଛି।
ସ୍ପାଇନ୍ ପାରାଲାଇଜ୍ଡ, ଏସବୁ ବିଭିନ୍ନ ଡାକ୍ତରୀ ପରିଭାଷା ସବୁ ଶିଖିଯାଇ ଗୋଟେ ମନଗଢ଼ା ରୋଗ ବନେଇବାକୁ ଚେଷ୍ଟା କରୁଛନ୍ତି, ଠିକ୍ ନା? ବାଇ ଦ we, ଆପଣ ଏଠି ଦୀପରଞ୍ଜନ ବାବୁଙ୍କ ସହିତ?
ମୁଁ ତାଙ୍କ ବିଜ୍ଞାପନର ମଡେଲ।
ଓ, ତେବେ ସମୁଦ୍ରର ଲୁଣି ଜଳରେ ତାହେଲେ ବିଜ୍ଞାପନ ସୁଟିଂ ହଉଥିଲା। ତେବେ ପ୍ରଡକ୍ଟ କ'ଣ ଥିଲା? ସଲ୍ଟ?
ଆପଣ ଏଥର ଲିମିଟ୍ କ୍ରସ୍ କରିଯାଉଛନ୍ତି। ଆପଣ କାହା ସାଙ୍ଗେ କଥା ହେଉଛନ୍ତି ଜାଣିଛନ୍ତି? ଚିହ୍ନିଛନ୍ତି ମୋତେ?
ହାଡ଼େ ହାଡ଼େ ଚିହ୍ନିଛି ମ୍ୟାଡାମ, ଆପଣ ତ ସେନ୍ସେସନ। ବଡ଼ ବଡ଼ ବିଜ୍ଞାପନରେ ଆପଣଙ୍କୁ ଦେଖିବାକୁ ମିଳେ। କୋଉ ଗୋଟେ ବିଶେଷ ପ୍ରଡକ୍ଟକୁ ନେଇକି ଆପଣ ବିଜ୍ଞାପନରେ ଫେମସ୍ ହେଇଥିଲେ ନା?
ମୁଁ ଯାହା କରେ ସେଇଟାକୁ ନେଇ ଫେମସ୍ ହେଇଯାଏ।
ଗ୍ରେଟ୍।
ଏନିୱେ, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଯଦି ନାହିଁ ତାହେଲେ ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ନେଇ ଚାଲ ମୋତେ।
ଆଚ୍ଛା, ଆପଣ କ'ଣ କେବଳ କମ୍ପାନୀର ମଡେଲ ଥିଲେ ନା ସମଥିଙ୍ଗ ମୋର୍ ଦ୍ୟାନ୍ that?
ଆପଣ ଠିକ୍ କ'ଣ ମିନ୍ କରିବାକୁ ଚାହୁଁଛନ୍ତି?
ନୁରି, ଆପଣ ତ ଶୈଶବଟାକୁ ପାର ହେଇ ଆସିଛନ୍ତି। ମୋର ପ୍ରଶ୍ନର ଇସାରାଟାକୁ କିନ୍ତୁ ଆପଣଙ୍କର ବୁଝିବା ଉଚିତ।
ଆପଣଙ୍କର ପ୍ରଶ୍ନଟା ନା ଅତ୍ୟନ୍ତ କଦର୍ଯ୍ୟ, ଖରାପ।
ବଟ୍ ଏଇଟା ହିଁ fact.
What do you mean by this fact?
ମୁଁ କିଛି ତଥ୍ୟ ଯୋଗାଡ଼ କରିଛି। ବିଭିନ୍ନ ସମୟରେ ବିଭିନ୍ନ ଫିଲ୍ମ ପତ୍ରିକାରେ, ବିଭିନ୍ନ ଗଳ୍ପରେ, କଲମରେ ଆପଣ ଆଉ ଆପଣଙ୍କର ସେଇ DR, I mean Deepranjan ବାବୁଙ୍କୁ ନେଇକି ବହୁତ ଗୁଡ଼ିଏ ମସଲାଦାର ଲେଖା ବାହାରିଥିଲା।
ଆପଣଙ୍କ ଭଳି ଚିପ୍ ମହିଳାମାନେ ସେଇଟା ହିଁ କରିଥାନ୍ତି।
ଓ ରିଏଲି? ମୋ ଭଳିଆ ଚିପ୍ ମହିଳାମାନେ ଏଇଭଳି କରିଥାନ୍ତି, ଆଉ ଆପଣଙ୍କ ଭଳି ମହିୟସୀ ନାରୀମାନେ ସେଇ ଭଦ୍ରଲୋକଙ୍କ ସହିତ ସେଇଭଳି ଜଳ କ୍ରୀଡ଼ା କରିଥାନ୍ତି, ସେୟା ନା?
Hey you! Just mind your language and stop this nonsense, please.
Madam, ଜମା ବି ଚିତ୍କାର କରିବେନି କହିଦଉଛି।
ଜଜ୍ ସାମଲ ସାମ୍ନାରେ ଛିଡ଼ା ହେଇକି କେହି ବି ଏମିତି ଚିତ୍କାର କରନ୍ତିନି। Just behave yourself.
Just behave yourself, because ଆପଣ ଜଣେ ଅସୁସ୍ଥ ମଣିଷକୁ ଏଇଭଳି ମେଣ୍ଟାଲି ଟର୍ଚର କରୁଛନ୍ତି। ଆପଣ ଏଇଭଳି ପ୍ରଶ୍ନ କରିପାରିବେନି।
ମ୍ୟାଡ଼ାମ, ଆପଣ ପ୍ଲିଜ୍।
ପ୍ଲିଜ୍ ସିଂହ ମହାଶୟ, ଆଉ ଆପଣ ଯାଆନ୍ତୁ, ବିଶ୍ରାମ ନିଅନ୍ତୁ, ଯାଆନ୍ତୁ ଟିକେ ସମୁଦ୍ର କୂଳର ପବନ ଖାଇକି ଆସନ୍ତୁ, ପିଓର ଅକ୍ସିଜେନ ପାଇଯାଆନ୍ତୁ। ତାର କାରଣ ଆପଣଙ୍କୁ ଏବେ ବହୁତ ଗୁଡ଼ିଏ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ।
ଓକେ, ମୁଁ ଟିକେ ସମୁଦ୍ର କୂଳକୁ ଯାଉଛି।
ପବନ ଖାଇବାକୁ ଯାଉଛନ୍ତି? ପୃଥିବୀର ଶ୍ରେଷ୍ଠ ଖାଇବା। ଯେତେ ଖାଇବେ ମୁଣ୍ଡଟା ଦେଖିବେ ସେତେ କାମ କରିବ।
ନେଇ ଚାଲ।
ତମେ, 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 ତମେ ମୋ ବାବାଙ୍କ ମୃତ୍ୟୁ ପାଇଁ ତମେ ହିଁ ଦାୟୀ। ତମକୁ ମୁଁ ଛାଡ଼ିବିନି।
ମତେ ଏଠୁ ନେଇ ଚାଲ।
ତମେ
ଛାଡ଼ଙ୍କୁ, କଣ ହଉଛି?
ମତେ ନେଇ ଚାଲ।
କଣ ଏସବୁ?
ତାଙ୍କୁ ଛାଡ଼ ମତେ।
କଣ ହଉଛି?
ନେଇ ଚାଲ।
ଇଏ କିଏ?
ସିଏ ଦୀପରଞ୍ଜନ ବାବୁଙ୍କ ଝିଅ ସାର୍।
ସେ ଝିଅଟାକୁ ଡାକିବି, ତମେ କଥାବାର୍ତ୍ତା କରିବ କି?
ଉହୁଁ, ଏବେ ନୁହଁ, ଏବେ ଯାଏ ଟିକେ ସମୁଦ୍ର କୂଳର ପବନ ଖାଇକି ଆସେ। ନୁରି ବି ଯାଉଛନ୍ତି। ଗୋଟେ ଯାତ୍ରାରେ ପୃଥକ ଫଳ ହବ କାହିଁକି? ଆସ।
ମୁଁ ମୋର ମମ୍କୁ ଆଉ ଡାଡ୍କୁ କାହା ସହିତ ବି ସେୟାର କରିପାରିବିନି। ସ୍ୱୟମ୍ଭୂ, ଜୀବନରେ ବି ପାରିବିନି ମୁଁ। ତତେ ଆଉ ଜାଗୃତିକୁ ଏଇଠୁ ଜଷ୍ଟ ବାହାରି ଯିବାକୁ ପଡ଼ିବ। ସେଇଟା କେମିତି ବି ହଉନା କାହିଁକି, ବାହାରି ଚାଲିଯିବାକୁ ହବ।
ଚାବି।
କିଏ? ଓ, ମେହେନ୍ଦି।
ଏ ଘରେ ତମେମାନେ କଣ କରୁଛ?
ଏଇ ଘରେ ପ୍ରକୃତରେ ଏଇ ଘରଟା କେତେ ଅସନା ହେଇଥିଲା, ଆଉ କଣ କହିବି ଯେ କେତେ ମସିହା ହେଇଥିଲା। ଏଇ ଘରଟା ପରିଷ୍କାର କରିବାକୁ ଆସିଥିଲି ମୁଁ। ଅପାଙ୍କ ଘର ବୋଲି କଥା ନା, ନିଜ ଅପା ନା, ସେଥିପାଇଁ ପରିଷ୍କାର କରୁଥିଲି।
ସତରେ? ତାହେଲେ ତୋର ବଡ଼ ଦିଦି ବିଷୟରେ ତୁ ଏତେଟା ଚିନ୍ତା କରୁଛୁ ନାହିଁ?
ନା, କନସର୍ନ ମାନେ ମୁଁ ଏଇ ଘରର ବୋହୂ। ମୁଁ ଚାହେଁ କି ଏଇ ଘର ଗୁଡାକ ସଫା ରହୁ ବୋଲି, ସେଥିପାଇଁ ତ ସଫା ରଖିବାକୁ। ଆଚ୍ଛା, ଆପଣଙ୍କର ଏ ଘରେ କି କାମ?
ଉତ୍ସବ, ତୋ ସ୍ତ୍ରୀକୁ କହିଦେ କେମିତି କଥାବାର୍ତ୍ତା କରାଯାଏ। ତାକୁ କହିଦେ, ସେ ବୋଧେ ଭୁଲି ଯାଇଛି ମୁଁ କିଏ।
ହଁ, ଭୁଲିଯିବାର ଅଧିକାରଟା ତ କେବଳ ଆପଣଙ୍କର ହିଁ ଅଛି।
ଉତ୍ସବ!
ତମେ ତ ଭୁଲି ଯାଇଛ ବୋଧେ ମୁଁ ତମର ପୁଅ ଆଉ ମେହେନ୍ଦି ହଉଛି ଏ ଘରର ବୋହୂ। ବାହାରୁ କୁଆଡ଼ୁ ଗୋଟେ ପୁଅକୁ ଉଠେଇ ନେଇ ଆସି ତମେ ଏଠି ତାକୁ ଯୋଉ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛ, but let me tell you dad, let me tell you, ସେଇଟା ହବନି, ସେଇଟା ହବନି ଡାଡ୍। ଡାଡ୍, ତମକୁ ଗୋଟେ କଥା କହିଦଉଛି, ସ୍ପଷ୍ଟ ଭାବରେ ତମକୁ ଗୋଟେ କଥା କହିଦଉଛି। ମୁଁ ନା ସେଇ ନାଟକ ଫାଟକ ମୁଁ କରିପାରିବିନି। ମୁଁ ବହୁତ ଷ୍ଟ୍ରେଟ୍। ମୁଁ ମୋର ମମ୍କୁ ଆଉ ମୋର ଡାଡ୍କୁ କାହା ସହିତ ସେୟାର କରିପାରିବିନି। ନା ତ ପାରିବି ମୁଁ ମୋର ବିଜନେସକୁ ସେୟାର କରି, ନା ତ ପାରିବି ମୁଁ ମୋର ପ୍ରପର୍ଟିକୁ ସେୟାର କରି। ବୁଝିପାରୁଛ ନା ଡାଡ୍, ବୁଝିପାରୁଛ ନା? ଆଉ ଜାଗୃତି ସ୍ୱୟଂଭୂତ, I'm so sorry dad, ମୁଁ ସେମାନଙ୍କୁ ଏଠି ରହିବାକୁ ଦେବିନି। ମୋ ନାଁରେ ପୋଲିସ କେସ୍ ଚାଲିଛି। ମୋ କେସ୍ଟା କୋର୍ଟରେ ଅଛି। ଯେକୌଣସି ଦିନ ଯେକୌଣସି ସମୟରେ ମୋତେ ସେଣ୍ଟେନ୍ସ ହେଇଯାଇପାରେ, ହୁଏତ ମୁଁ ଜେଲକୁ ବି ଚାଲି ଯାଇପାରେ। ମୋ ଜୀବନରେ ଏଭଳି ଘଟଣା ଘଟିପାରେ, କେତେବେଳେ ବି ଘଟିଯାଇପାରେ ଡାଡ୍। କିନ୍ତୁ ଯାହା ବି ଘଟିଯାଉନା କାହିଁକି, ମୁଁ ସେ ସ୍ୱୟମ୍ଭୁକୁ ମହାନ୍ତି ସାଙ୍ଗିଆ ନେଇ ଏ ପରିବାରରେ ରହିବାକୁ କେବେ ବି ଦେବିନି, ଆଉ ଜାଗୃତିକୁ ବି ଏ ପରିବାରରେ ରହିବାକୁ ଦେବିନି ଡାଡ୍। ତମକୁ ଗୋଟେ କଥା କହିବି?
କ'ଣ?
ତମେ ସେ ଜାଗୃତିକୁ ଚିହ୍ନିନ, ମୁଁ ଚିହ୍ନିଛି। ମୋ ବାହାଘରର ବହୁତ ଦିନ ଆଗରୁ ମୁଁ ଜାଗୃତିକୁ ଚିହ୍ନିଛି। ତମେ ତ ଜାଣିନ, ଆରେ ତମେ ତ ଜାଣିନ ସେ ଜାଗୃତି ପ୍ରକୃତରେ କିଏ।
କିଏ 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 ସେ କିଏ?
ମେହେନ୍ଦି, ଚାଲ।
ଏଇ ଉତ୍ସବ, ଶୁଣ ଶୁଣ, କିଏ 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 କହ।
ଛାଡ଼ନ୍ତୁ ଡାଡ୍।
କିଏ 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 ସିଏ? ଏଇ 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 ଉତ୍ସବ ଶୁଣ, ଜାଗୃତି କିଏ? କିଏ ଜାଗୃତି? ବାହାଘର ଆଗରୁ ଚିହ୍ନିଛି ମାନେ କଣ କହିବାକୁ ଚାହୁଁଛି ସେ? କିଏ?
ଲଗାନା, ଏ ଘରେ ଏ ଗୀତ ବାଜିବନି।
ବୈଦେହୀ,
ଗୀତ ବାଜିବନି। ଏ ଘରେ ଉର୍ମିଳା ମହାନ୍ତିର ସ୍ୱର କେହି ଶୁଣିବେନି। ନା ମୁଁ ଶୁଣିବି, ନା ଘରର ଅନ୍ୟ କେହି ଶୁଣିବେ, ନା ତମେ ଶୁଣିବ। ବୁଝିପାରିଲ? ଏଠି ବସି ବସି ଉର୍ମିଳାର ଗୀତ ଶୁଣି ସ୍ମୃତି ରୋମନ୍ଥନ କରିପାରିବନି, ତାକୁ ମିସ୍ କରିପାରିବନି ତମେ। କାରଣ ତମ ପାଖରେ ତମର ସ୍ତ୍ରୀ, ହଁ, ତମର ସ୍ତ୍ରୀ ଅଛି ଯେ ତମକୁ ମିସ୍ କରୁଛି। ବୁଝିପାରିଲ?
ମିସ୍ କରୁଛ କାହିଁକି? ମୁଁ ତ ତମ ପାଖରେ ଅଛି।
ନା ନା, ତମେ ମୋ ପାଖରେ ନାହଁ, ତମେ ମୋ ପାଖରେ ନାହଁ। ହଁ, ଫିଜିକାଲ ଡିଷ୍ଟାନ୍ସ ହୁଏତ ଆମ ଦୁହିଁଙ୍କ ଭିତରେ ଗୋଟେ ଫୁଟରୁ କମ୍ ଅଛି, କିନ୍ତୁ ତମେ ବହୁତ ଦୂରରେ ଅଛ ରାଜନାଥ, ବହୁତ ଦୂରରେ, ବହୁତ ଦୂରରେ। ସୋ ପ୍ଲିଜ ମିଷ୍ଟର ରାଜନାଥ ମହାନ୍ତି, ଏଇସବୁ ଗୀତ ଫିତ ଆଉ ବାଜିବ ନାହିଁ। ମତେ ଭଲ ଲାଗୁନି, ମତେ ଭଲ ଲାଗୁନି, ବୁଝିଲ? ମତେ ଭଲ ଲାଗୁନି, ମତେ ଭଲ ଲାଗୁନି।
ଆଉ ଗୋଟେ କଥା ମୁଣ୍ଡରେ ରଖ ତମେ, ଖାଲି ଉତ୍ସବ ନୁହେଁ, କେହି ବି ରହିବେନି ତମ ପାଖରେ, କେହି ନୁହଁ। ସ୍ୱୟମ୍ଭୁ, ଜାଗୃତି କେହି ବି ରହିବେନି ଏ ଘରେ, କେହି ନୁହଁ।
ତାହେଲେ କ'ଣ ଏତେ ଦିନ ଧରି ଉଦାରତାର ବାହାନା କରୁଥିଲ?
ନା ନା, ମୁଁ ବାହାନା କରିନି, ମୁଁ ବାହାନା କରିନି। ମୁଁ ଉଦାର, ମୁଁ ଉଦାର, ମୁଁ ବହୁତ ଉଦାର। ଈଶ୍ୱର ଜାଣନ୍ତି ମୁଁ ବହୁତ ଉଦାର। ରଖ ନା, ରଖ, ସ୍ୱୟମ୍ଭୁକୁ ରଖ, ଇଚ୍ଛା ହେଲେ ଜାଗୃତିକୁ ରଖ, କିନ୍ତୁ ମାଲିକ ହିସାବରେ ନୁହଁ। ତମେ କମ୍ପାନୀର ଚେୟାରରେ ତାଙ୍କୁ ବସେଇବନି, ମୋ ପୁଅର ଚେୟାରରେ ତାକୁ ବସେଇବନି। ମୋ ପୁଅ ହିଁ ସମସ୍ତଙ୍କ ଉପରେ ରହିବ, ସମସ୍ତଙ୍କ ଉପରେ। ଏଇଟା ମୋ ପୁଅର ଅଧିକାର, ଅଧିକାର।
ଆସିପାରିବି?
ଅପାର ରୁମ୍ରେ ପଶିବା ପାଇଁ ପରମିସନ ଦରକାର ପଡ଼େ ନା, ଦୁଆରଟା ଖୋଲା ଅଛି, ଚାଲି ଆସ। କ'ଣ ଏଇଟା?
ବଡ଼ବାପା, ନ୍ୟୁଜ୍ ପେପର ଚିହ୍ନିବାରେ ତୁ ବି ଭୁଲ କରୁଛୁ।
ଚିହ୍ନିବାରେ ଭୁଲ କରିନି, କିନ୍ତୁ ରାତିରେ ଆଣି ନ୍ୟୁଜ୍ ପେପରଟା ଦଉଛୁ କାହିଁକି? ଖବର ତ ଅଲରେଡି ବାସି ହେଇଗଲାଣି।
ହଁ, ବାସି ହେଇଗଲେ ବି ୟା ଭିତରେ ଗୋଟେ ତାଜା ଖବର ଅଛି, ତୁ ବୋଧେ ସେଇଟାକୁ ନୋଟିସ୍ କରିନୁ।
କୋଉ ଖବର?
ୟା ଭିତରେ ତୋ ବାହାଘର ବିଷୟକୁ ନେଇ ଗୋଟେ ଛୋଟ ଖବର ବାହାରିଛି।
କ'ଣ?
ହଁ।
କୋଉ ନ୍ୟୁଜ୍ ପେପର ଏଇଟା?
ଅବଶ୍ୟ ଦିବ୍ୟା ସିଂର ପେପର।